ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆଉ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛୁ ଆଜିର ଏ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଏବେ ଚାଲୁ ସ୍କୁଲ। ଆଉ ସାନ ଝିଅ ତାର ନେଇଗଲା ବିସ୍କୁଟ, ଟାଇଗର ବିସ୍କୁଟ। ଆଉ ଏ ତାର କରିଦେଲି କାଙ୍କଡ଼ ଆଳୁ ଭଜା, ତା ସହିତ ରୁଟି। ଦେଖନ୍ତୁ, ତିନି ପ୍ରକାର ଲିପଷ୍ଟିକଟା। ଏଇଟା ପିଙ୍କଟା, ଆଉ ଟିକେ ଇଏ ଅଛି, ଭଲ କଲର୍ ସବୁ ଅଛି ହେଲା ଲଗେଇବା ପାଇଁ। କାଲି ରାତି 11:30 ହେଲାଣି ରସଗୋଲା କଲି, ରସ ପାହାଡ଼ ରସଗୋଲା। ଆଉ ବହୁତ ବଢ଼ିଆ ହିଁ ରସଗୋଲାଟା ହେଇଛି। ମୋ ଦି ଝିଅ ତାଙ୍କର ଖାଇସାରିଲେଣି ଦେଖିବା ପାଇଁ। ଏଇଟା ସେ ଦେଖ, ସବୁ ଘିଅରା ବି ଛେନାର। ବ୍ୟାକ୍ କ୍ୟାମେରା ଦେଖେ। ଦେଖନ୍ତୁ, ଯେଉଁ ଛେନା ସବୁ ଘିଅଟା ସବୁ ସାଇଟ୍ ହେଇକି କ୍ଷୀରରେ ଲାଗିଛି। ଆଉ କଲର୍ଟା ବି ବଢ଼ିଆ ହେଇଛି। ଦେଖି ଦେଉଛି କେଡ଼େ କେଡ଼େ ରସଗୋଲା ହେଇଛି। ଲାଇଟ୍ ଦେଇଦେଉଛି ଟିକେ। ଦେଖନ୍ତୁ ରସଗୋଲା।
ବୋଲଟା ଖାଲି ଉପରକୁ ଉଠେଇଲୁନୁ, କଣ ହେଇଛି କଣ ବୁଟା ତା ଧଜା ଉଡ଼ି ଯାଇଛି।
ସେ ଘିଅ ପୁରା।
ଘିଅମୟ ବାଲା ମିଠା ନିଅନ୍ତୁ, ଖାଆନ୍ତୁ, ମୋଟା ହୁଅନ୍ତୁ।
ଖାଆନ୍ତୁ, ମୋଟା ହୁଅନ୍ତୁ। ତାହେଲେ ଖାଇବନି ତୁ? ଆଁ, ଖାଇବନି?
କହିଲା?
ନା ନା, ସକାଳୁ ସକାଳୁ ନାନୀ ଭଉଣୀ ସିଏ ଗୋଟେ ସିଏ ଗୋଟେ ଖାଇସାରିଲାଣି।
ମୋ ଭାଗଟା ବହୁତ କମ ପଡିଥିଲା ଆଜି, କହିପାରିବୁନି?
ନା ନା, କମ୍ କଣ? ଦିଟା ତ ଦିଟା ତ ରସଗୋଲା କରିଥିଲି।
କମ କରିଥିଲି। ହଁ, ଦିଟା ରସଗୋଲା।
ଆଉ ଦିନ କରିଥିଲି ଘିଅ କରୁଆରେ ମିଠା କରିଥିଲି, ବଢ଼ିଆ ଲାଗୁଛି ଖାଇବା ପାଇଁ। ମୁଁ ଯାଉଛି ଦେବି ଏଇନାକେ, ତୋ ଭାଉଜକୁ ଦେବି, ତୋ ନାନାକୁ ଦେବି।
ଜାମ।
ଆୟା, ଏମିତି ଛାଡ଼ି ଦେଇକି କାମ କରିବି।
ଜାମ ବୁଟ।
ଏବେ ଆସିଲି ଖାଇବା ପାଇଁ କାଙ୍କଡ଼ ଆଳୁ ଭଜା ସହିତ ରୁଟି। ଆଉ ଆମର ଯେଉଁ ମିଠା କରିଥିଲି, ଦେଖନ୍ତୁ କେତେ ପୁରା ସଫ୍ଟ ହେଇଛି ମିଠାଟା, କେତେ ଫ୍ଲଫି ପୁରା ହେଇଛି, କେତେ ସଫ୍ଟ ହେଇଛି। ଖାଇବା ବର୍ତ୍ତମାନ। କାଲିଠୁ ମିଠା କଲିଣି, ସମସ୍ତଙ୍କୁ ଦେଇ ସାରିଲିଣି, କିନ୍ତୁ ଥିଲାକ ମୁଁ ଚାଖିନି। ବର୍ତ୍ତମାନ ଟିକେ ଆଗ ମିଠା ଚାଖିବା, ତାପରେ ଜାଣିବା କେମିତି କରୁଛେ ନା। ରୋଷେଇଆ ପୁଣି ନିଜେ ଖାଇବା ଦରକାର ନା ନାହିଁ ସବୁ ଜିନିଷ। ଆଉ ପ୍ରଥମ କିନି ମୁଁ ରସଗୋଲା କଲି ଆଜି। ଠିକ୍ ବଢ଼ିଆ ହେଇଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମିଠା କିଣିବାନି, ଘର ନିଜେ କରିଦେବା। କାଙ୍କଡ଼ ଭଜା। ବର୍ତ୍ତମାନ ଖାଇସାରେ। ଏ ହେଲା ବାରି ଶାଗ, ଦେଖନ୍ତୁ, ୟା ନାଁ ହେଲା କାନିଶ୍ରୀ ଶାଗ। ଏଗୁଡ଼ା ହେଲା ନୀଲଜି ଶାଗ କହନ୍ତି ଇଆଡ଼େ। ଆଉ ଏ ହେଲା ପୁରୁଣି ଶାଗ। ତାକୁ ନେଇକିନା ଆମେ ଶାଗ ଘୋରା ବା ଖରଡ଼ା କରିବା। ପ୍ରଥମେ ଝାଡ଼ିବା, ଯେହେତୁ ବର୍ଷା ଦିନ, ପୋକ ଜୋକ ଜଉ ଏମିତି ସବୁ ହେଇଥାଏ। ଏଥିରେ ଆପଣ ଯେକୌଣସି ଶାଗ ମିଶାଇ ପାରିବେ। ଦେଖନ୍ତୁ, ପୁରା ଝାଡ଼ିବେ ଭଲ ଭାବରେ। ଝାଡ଼ି ଦେଲେ ଯାହା ବି ପୋକ ଜଉ ଯାହା ଲାଗିଥିବ ସବୁ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ସବୁ ଝାଡ଼ି ଦେଉଛି ଏମିତି ଅଳ୍ପ ଅଳ୍ପ କରି ଝାଡ଼ି ଦେବେ। ଭଲ ଶାଗ ଅଛି, କିଛି ନାହିଁ ବାହାରୁନି। ଏଇ ଶାଗଟା ଯଦି ପକାଇବା ତାହେଲେ ଶାଗ ପୁରା ଚିକଣ ଆସେ, ବହୁତ ଭଲ ଲାଗେ ଖାଇବା ପାଇଁ।
ପୁରା 1:30 ହେଇଗଲା। ତା ପାଇଁ ଡାଲି କଲି, ଭର୍ତ୍ତା କଲି। ଭର୍ତ୍ତା ଖାଲି ଖାଇ ଦେଇଛି, ଡାଲି ଥୁଆ ହେଇଛି। ଆମ ମା ଝିଅ ପାଇଁ ଖାଲି ଶାଗ ଖରଡ଼ିଲି, ସେଇଥିରେ ଟିକେ ସନ୍ତୁଳା କାଢ଼ିଦେଲି, ମୋ ଝିଅ ନାଗି ରଖିଦେଇଛି। ମୁଁ ଖାଲି ଶାଗ ଭାତ ଖାଇବି, ମୋତେ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ତାପରେ ଶାଗ ଭାତ ଖାଇବା ପାଇଁ ବାହାରିଲି। ଆଉ ଶାଗଟା ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଖାଇବା କ'ଣ କେମିତି ଲାଗିଛି। ଆଉ ଟିକେ ଖାଇବା ଟେଷ୍ଟ କରି ତାପରେ ଜାଣିବା। ଆଉ ଆଗ ଥଣ୍ଡା ହେଇଗଲାଣି ଶାଗ ସବୁ, ଥକା ଲାଗିଲା। ଏବେ ଦେଖନ୍ତୁ, ପୁରୁଣି ଶାଗ, କାନସୁରି ଶାଗ, ବାରମାସୀ ଶାଗ, ସଜନା ଶାଗ ମିଶିନା କରି କେତେ ଭଲ ଟେଷ୍ଟ ଲାଗୁଛି ଶାଗଟା ପୁରା। ଶାଗଟା ପୁରା ଘୁରି ଘୁରି କହିଛି। ହଁ, ବହୁତ ଭଲ। ମୁଁ ଖାଇବା ଭୋକ କଲାଣି ଭୀଷଣ ମୋତେ। ଫଟୋରେ କୁକୁର ଭଳିଆ ସବୁବେଳେ ମୋର ଯୋଉ ନାହିଁ ନା, ମୋ ବ୍ଲାଉଜ ପାଟିରେ ଦେଇଯାଉନି ବେଶୀ ଗୋଟେ ସବୁବେଳେ ଇଏ ହଉଛି ନାଇଁ ନା।
ଟେଙ୍ଗେ ଟେଙ୍ଗେ।
ସାହସ ତୋର ନାହିଁ ନା।
ଦେଖନ୍ତୁ ଦେଖନ୍ତୁ, ଆମେ ଦେଲା ନା ପୋଛି ଦେଲା ଲୋ, ଲୁଗା ସିଙ୍ଗାଣି ପୋଛି ଦେଲା। କଣ କାମ କଣ ଭଜା ଅଛି ନା କୋଳଥ? କୋଳଥ ତ, ହଁ, କୋଳଥ ତ। ଆଉ ଡାଲି ସରିଯାଇଛି କି? ଗଳିଲା ନା ଭଜା ହବ? ଡଙ୍ଗ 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 ଡୁଙ୍ଗ ଡୁଙ୍ଗ ଡୁଙ୍ଗ।